ଜୟ ଜଗନ୍ନାଥ। ନବଦ ଜେନେରାଲ ଷ୍ଟୋର ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଗୋଟେ ଜିନିଷ ଦେଖେଇବି କି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ କି ସମସ୍ତେ ଓଡ଼ିଶାରୁ ନର୍ଥ ବେଙ୍ଗଲ କେମିତି ଟ୍ରାଭେଲ୍ କରିବେ। ତ ନର୍ଥ ବେଙ୍ଗଲ ମାନେ ଆପଣମାନେ ଜାଣିଥିବେ, ଆଜି ଆମେ ଦାର୍ଜିଲିଂ ଯାଉଛୁ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କ ସହିତ ଡିଟେଲ୍ ଇନଫର୍ମେସନ୍ ସେୟାର କରିବି। ଆମେ କେମିତି ଯାଉଛୁ, ଦାର୍ଜିଲିଂରେ କେମିତି ପହଞ୍ଚୁଛୁ, ସେଠି କ'ଣ କ'ଣ ଜାଗା ବୁଲୁଛୁ, କେମିତି ବୁଲୁଛୁ, ଏଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମେ ବର୍ତ୍ତମାନ ଅଛୁ କଟକ ଷ୍ଟେସନରେ। ତ କଟକରୁ ଆଜି ଆମେ ଟ୍ରାଭେଲ୍ କରିବୁ ବାଙ୍ଗାଲୋର ଅଗରତାଲା ହମସଫର ଏକ୍ସପ୍ରେସରେ। ତ ପ୍ରଥମ କଥା ହେଉଛି କି ଯଦି ଆମେ ଓଡ଼ିଶାରୁ ଦାର୍ଜିଲିଂ ଯାଉଛେ, ତ ଆମକୁ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ଓହ୍ଲାଇବାକୁ ପଡ଼ିବ। ଓଡ଼ିଶାରୁ ନ୍ୟୁ ଜଲପାଇଗୁଡ଼ି ବହୁତ ସାରା ଟ୍ରେନ୍ ଅଛି, କିନ୍ତୁ କୌଣସି ଟ୍ରେନ୍ ଆମର ଓଡ଼ିଶାର ଭୁବନେଶ୍ୱର କିମ୍ବା କଟକରୁ ଷ୍ଟାର୍ଟ ହୁଏନି। ସବୁ ଯେଉଁ ଟ୍ରେନ୍ ଗୁଡ଼ା ଆସେ, ସେଗୁଡ଼ିକ ବାଙ୍ଗାଲୋର କିମ୍ବା ହାଇଦ୍ରାବାଦରୁ ଆସେ। ତ ଆମକୁ ମଝିରେ ଏଠୁ ଚଢ଼ିବାକୁ ପଡ଼ିବ। ମୁଖ୍ୟତଃ ଟ୍ରେନ୍ ଗୁଡ଼ିକ ଲେଟ୍ ଥାଏ ବହୁତ ଟାଇମ୍। ତ ଆଜି ଆମେ ଟ୍ରାଭେଲ୍ କରୁଛୁ ହମସଫର ଏକ୍ସପ୍ରେସ୍, ଯେଉଁଟାକି ହେଉଛି ବାଙ୍ଗାଲୋରରୁ ଅଗରତାଲା ଯାଏ।
ତ ଆପଣମାନେ ଯଦି ଓଡ଼ିଶାରୁ ଟ୍ରାଭେଲ୍ କରୁଛନ୍ତି, ତାହେଲେ ମୋଷ୍ଟ ଅଫ୍ the time ଆପଣଙ୍କୁ ଟିକେଟ୍ ନ ମିଳିବାର ଚାନ୍ସେସ୍ ଥାଏ। ଆଉ ଟିକେଟ୍ ଯଦି ମିଳିଗଲା, ତାହେଲେ ଟ୍ରେନ୍ ଲେଟ୍ ହେବାର ବହୁତ ଚାନ୍ସେସ୍ ଥାଏ। ତେଣୁ ମୁଁ ସଜେଷ୍ଟ କରିବି କି ଆପଣମାନେ ହାୱଡ଼ା ଟ୍ରାଭେଲ୍ କରନ୍ତୁ। ହାୱଡ଼ାରୁ ବହୁତ ସାରା ଟ୍ରେନ୍ ଅଛି, ଯେଉଁଟାକି ଅନ୍ ଟାଇମ୍ ଆପଣଙ୍କୁ ଏନ୍ଜେପି ଷ୍ଟେସନ୍ ପହଞ୍ଚାଇ ଦେବ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ। ତ ଏଇଠୁ ବର୍ତ୍ତମାନ ଆମକୁ ଦାର୍ଜିଲିଂ ଯିବା ପାଇଁ ବହୁତ ସାରା ରୁଟ୍ ଅଛି ଯେମିତି ତ ଫାଇନାଲି ଆମେ ଏନ୍ଜେପି ଷ୍ଟେସନର ବାହାରକୁ ପଳେଇ ଆସିଛୁ। ତ ଏଇଠୁ ବର୍ତ୍ତମାନ ଆପଣଙ୍କୁ ସେୟାରିଂ ଟ୍ୟାକ୍ସି ବା ଆପଣ ଯଦି ପର୍ସନାଲ କାର୍ ବୁକ୍ କରିକି ଯିବା ପାଇଁ ଚାହିଁବେ, ତାହେଲେ ଏଇଠୁ ମିଳିଯିବ। ତ ଆପଣ ଯଦି ସେୟାରିଂ ଟ୍ୟାକ୍ସିରେ ଯାଉଛନ୍ତି, ତାହେଲେ ସେୟାରିଂ ଟ୍ୟାକ୍ସିରେ ଆପଣଙ୍କୁ ପର ପର୍ସନ୍ ଭଡ଼ା ପଡ଼ିଯିବ 350 ଟଙ୍କା। ଯଦି ବାର୍ଗେନିଂ କରୁଛନ୍ତି, 300 ଟଙ୍କାରେ ହିଁ ନେଇଯିବେ। ତ କିନ୍ତୁ 10 ଜଣ ଟାଟା ସୁମୋ ଗାଡ଼ି ଯେଉଁଗୁଡ଼ା ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଟାଟା ସୁମୋ ଗାଡ଼ିରେ ଆପଣ ଯାଇପାରିବେ, 10 ଜଣ କିନ୍ତୁ ଯିବାକୁ ପଡ଼ିବ। 300 ଟଙ୍କା ଆମେ ଫିକ୍ସ କରିଛୁ। ଆଉ ଯଦି ଆପଣ ଯାଉଛନ୍ତି ପର୍ସନାଲ ଗାଡ଼ି ବୁକ୍ କରିକି, ତାହେଲେ 1500ରୁ 2000 ଟଙ୍କା ସେ ନେବେ, ଯେଉଁଟାକି ସେ ସୁବିଧାରେ ଛାଡ଼ିଦେବେ। ୟାର ଆଉ ଗୋଟେ ଅପସନ୍ ରହୁଛି, ଆଉ ଯଦି ଟିକେ ବଜେଟ୍ ଫ୍ରେଣ୍ଡଲି କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠୁ ପାଖରେ ଅଛି ସିଲିଗୁଡ଼ି ବସଷ୍ଟାଣ୍ଡ। ତ ଆପଣ ଏଇଠୁ ଗୋଟେ ଟୋଟୋ ବା କ'ଣ ଟ୍ୟାକ୍ସି ବୁକ୍ କରିକି ସିଲିଗୁଡ଼ି ବସଷ୍ଟାଣ୍ଡ ପଳେଇବେ, 5-6 କିଲୋମିଟର ମାତ୍ର। ତ ସେଠୁ ଗଲା ପରେ ଆପଣଙ୍କୁ ଆରାମସେ ମିଳିଯିବ 250 ଟଙ୍କାରେ ସେୟାରିଂ ଟ୍ୟାକ୍ସି ବା ଲୋକାଲ ବସ୍ ମିଳିଯିବ ଦାର୍ଜିଲିଂ ମଲ୍ ରୋଡ଼ ଯିବା ପାଇଁ।
ତ ଟ୍ରେନ୍ ପାର୍ଟକୁ ଛାଡ଼ିଦେଲେ ଆପଣମାନେ ଯଦି ଫ୍ଲାଇଟ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଦାର୍ଜିଲିଂର ନିୟରେଷ୍ଟ ଏୟାରପୋର୍ଟ ହେଉଛି ବାଗଡୋଗ୍ରା ଏୟାରପୋର୍ଟ। ତ ଏୟାରପୋର୍ଟ ପାଖରେ ଆପଣ ପହଞ୍ଚି ଆପଣ ସେଠୁ ମଧ୍ୟ ସେୟାରିଂ ଟ୍ୟାକ୍ସି ବା କ୍ୟାବ୍ ବୁକ୍ କରି ଆପଣ ଦାର୍ଜିଲିଂ ପହଞ୍ଚି ପାରିବେ। ଫାଇନାଲି ଆମେ ଗୋଟେ କ୍ୟାବ୍ରେ ବସିଗଲୁ। ତ ଏନ୍ଜେପିରୁ ଦାର୍ଜିଲିଂର ଡିଷ୍ଟାନ୍ସ ହେଉଛି 4ରୁ 4.5 ଘଣ୍ଟା। ତ ମଝିରେ କ୍ୟାବ୍ ଗୋଟିଏ ବ୍ରେକ୍ ନେବ ଆପଣମାନଙ୍କ ପାଇଁ। ତ ରାସ୍ତାରେ ଏମିତି ସୁନ୍ଦର ସୁନ୍ଦର ଭ୍ୟୁ ଏନ୍ଜୟ କରିକି ଆମେ ପହଞ୍ଚିଗଲୁ ପାଖାପାଖି ଦାର୍ଜିଲିଂରେ। ଦାର୍ଜିଲିଂ ଆସିବା ପୂର୍ବରୁ ଆପଣମାନେ ଯଦି ହୋଟେଲ ବୁକ୍ କରୁଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି କି ଆପଣମାନେ ମଲ୍ ରୋଡ଼ର ପାଖାପାଖି ହିଁ ହୋଟେଲ ବୁକ୍ କରନ୍ତୁ, କାରଣ ଦିନ ସାରାର ବୁଲାବୁଲି ପରେ ଆପଣ ଇଭିନିଂଟାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ ମଲ୍ ରୋଡ଼ ପାଖରେ। ତ ହୋଟେଲ ବୁକ୍ କଲାବେଳେ ଆଉ ଗୋଟେ ଜିନିଷକୁ ନିହାତି ଭାବରେ ଧ୍ୟାନରେ ରଖିବେ, କାରଣ ଏଠି ମ୍ୟାକ୍ସିମମ୍ ହୋଟେଲର ପାର୍କିଂ ଆଭେଲେବୁଲ୍ ନଥାଏ। ତ ଆପଣମାନେ ଯଦି ପର୍ସନାଲ ଭେହିକିଲରେ ଆସିବା ପାଇଁ ଦାର୍ଜିଲିଂ ଚେଷ୍ଟା କରୁଛନ୍ତି, ତାହେଲେ ସେଟାକୁ ଆଭଏଡ଼ କରନ୍ତୁ। ତ ଏମିତି 4.5 ଘଣ୍ଟା ଟ୍ରାଭେଲ୍ କଲା ପରେ ଆମେ ପହଞ୍ଚି ଯାଇଥିଲୁ ଦାର୍ଜିଲିଂରେ। ଦାର୍ଜିଲିଂର ରେଲୱେ ଷ୍ଟେସନ ପାଖରେ ଆମକୁ ଡ୍ରପ୍ କରିଦେଇଥିଲା। ତ ସେଇଠୁ ଆମେ ହୋଟେଲ ଚାଲି ଚାଲି ଯାଇଥିଲୁ। ତ ଦାର୍ଜିଲିଂ ଷ୍ଟେସନରେ ପହଞ୍ଚିଲା ପରେ କାଞ୍ଚନଜଙ୍ଗାର ସୁନ୍ଦର ଭ୍ୟୁ ଏନ୍ଜୟ କରିଥିଲୁ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।